ଆଜି ଢେଙ୍କାନାଳ ଜିଲ୍ଲା ଭୁବନରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଭୁବନ ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହ ସିଏଚସିକୁ ରେଫରାଲ ସେଣ୍ଟର ଦାବି କରି ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାସହ ଆନ୍ଦୋଳନକାରୀମାନେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଛି। ତେବେ ବିଦ୍ୟାଧର ବରାଳ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ବର୍ତ୍ତମାନ। ବିଦ୍ୟାଧର, ଜାଣିବା ପାଇଁ ଚାହିଁବୁ, ଭୁବନ ଆଜି ବନ୍ଦ, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଭୁବନରେ, କେମିତି ରହିଛି ବନ୍ଦର ପ୍ରଭାବ ଏବଂ ଯେଉଁ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି, କ'ଣ ରହିଛି ଦାବି?
ହଁ, ଭୁବନ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ଆଜି ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସେମାନଙ୍କର ମୁଖ୍ୟ ଦାବି ହେଲା ଯେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ସ୍ଥାୟୀ ଡାକ୍ତର ରହିବା କଥା, କିନ୍ତୁ ଜଣେ ହେଲେ ମଧ୍ୟ ଡାକ୍ତର ନାହାନ୍ତି, ଯାହାଫଳରେ କି ବହୁତ ଦୂର ଦୂରାନ୍ତରୁ ରୋଗୀମାନେ ଆସି ହନ୍ତସନ୍ତ ହେଉଛନ୍ତି ଏବଂ ଫେରି ଯାଉଛନ୍ତି, କେହି କେହି ବି ମୃତ୍ୟୁ ମୁଖରେ ପଡୁଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା ଯେ ସ୍ଥାୟୀ ଡାକ୍ତର ନିଯୁକ୍ତି। ସୁପ୍ରିୟା,
ନିହାତି ଭାବରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନ ବନ୍ଦ ପାଳନ କରାଯାଉଛି। ତେବେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ଲୋକମାନେ ଏହି ବନ୍ଦକୁ ସମର୍ଥନ ଜଣାଉଛନ୍ତି?
ହଁ, ଏଇ ବନ୍ଦକୁ ପ୍ରାୟ ସମସ୍ତେ ସମର୍ଥନ କରୁଛନ୍ତି। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି, ବରିଷ୍ଠ ନାଗରିକ, ଓକିଲ ସଂଘ, ବଣିକ ସଂଘ ସମସ୍ତେ ବନ୍ଦକୁ ନିଜେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଛନ୍ତି। ଆଉ ବନ୍ଦ ପ୍ରଭାବରେ ଗାଡ଼ି ମଟର ସବୁ ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ଭୁବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସୁପ୍ରିୟା,
ନିହାତି ଭାବରେ ବିଦ୍ୟାଧର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଯାତ୍ରୀମାନେ ଆମେ ଦେଖିପାରୁଛୁ ଭିଜୁଆଲରୁ କିଭଳି ଭାବେ ବସ୍ ଟ୍ରକ୍ ସବୁ ଅଟକି ରହିଛି, ଗାଡ଼ି ଚଳାଚଳ ନିହାତି ଭାବରେ ଠପ୍ ହୋଇ ରହିଛି ବନ୍ଦ ଯୋଗୁଁ, ଯାତ୍ରୀମାନେ କିଭଳି ଅସୁବିଧାର ସମ୍ମୁଖୀନ ସବୁ ହେଉଛନ୍ତି?
ଆମେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ଦୂର ଦୂରାନ୍ତକୁ ଯିବାର ଥିଲା, କିନ୍ତୁ ଭୁବନ ବନ୍ଦ ଯୋଗୁଁ ସବୁ ରାସ୍ତା କଡ଼ରେ ସବୁ ଗାଡ଼ି ମଟର ରହିଯାଇଛି, ଅଟକି ରହିଯାଇଛନ୍ତି, ବସ୍ରେ ମଧ୍ୟ ରହିଯାଇଛନ୍ତି। ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କ୍ରିୟାନୁଷ୍ଠାନ କମିଟି ଏବଂ ବନ୍ଦକାରୀମାନେ ଦୁଇ ଚକିଆ ମଟର ଯାନକୁ ମଧ୍ୟ ଛାଡୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସୁପ୍ରିୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ବିଦ୍ୟାଧର ବରାଳ ଆମର ପ୍ରତିନିଧି। ଦେଖୁଥିଲେ ଆପଣ କିଭଳି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଭୁବନ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି ଏବଂ ଭୁବନ ମେଡିକାଲକୁ ମାନ୍ୟତା, ମେଡିକାଲକୁ ଡାକ୍ତର ଏବଂ ମାନ୍ୟତା ଦାବିରେ ଏହି ବନ୍ଦ ପାଳନ କରାଯାଉଛି।